ଆପଣ ଏଠି କାହାକୁ ଅପେକ୍ଷା କରିଛନ୍ତି କି?
ସରି, ମୁଁ ଜାଣିପାରିଲିନି ଆପଣଙ୍କୁ।
ଆପଣ ମିସେସ୍ ମହାପାତ୍ର ତ?
ହଁ।
ମୁଁ ରାଜର ସାଙ୍ଗ। ଆକ୍ଚୁଆଲି ଆପଣ ଏଠି କାହାକୁ ଅପେକ୍ଷା କରିଛନ୍ତି?
ନାଇଁ, ମୁଁ ଆକ୍ଚୁଆଲି ଅଟୋକୁ ଅପେକ୍ଷା କରିଥିଲି। ମୋର ତାଙ୍କ ଅଫିସକୁ ଯିବାର ଅଛି ତ, ସେଇଥିପାଇଁ।
ମୁଁ ସେଇ ବାଟ ଦେଇ ଯାଉଛି, ଆପଣ ଆସନ୍ତୁ ନା, ମୁଁ ସେଇଠି ଆପଣଙ୍କୁ ଛାଡ଼ି ଦେଇଯିବି।
ନାଇଁ, କିଛି ବ୍ୟସ୍ତ ହେବା ଦରକାର ନାହିଁ, thank you. ଆପଣ ଯାଆନ୍ତୁ, ମୁଁ ମ୍ୟାନେଜ୍ କରିଦେବି।
ଆରେ, ଏଇଟା କ'ଣ ଗୋଟେ କଥା? ଆପଣ ଏଠି ଅଟୋକୁ ଅପେକ୍ଷା କରିବେ, ମୁଁ ଆପଣଙ୍କୁ ଏଠିକି ଛାଡ଼ି ଦେଇ ଚାଲିଯିବି, ଏଇଟା କେମିତି ସମ୍ଭବ କହିଲେ? ରାଜ ଯଦି ଜାଣିବ ତାହେଲେ କ'ଣ ଭାବିବ କହିଲ? ଆପଣ ମନା କରନ୍ତୁନି ପ୍ଲିଜ୍। ଆପଣ ଆସନ୍ତୁ, ମୁଁ ରାଜର ଅଫିସରେ ଛାଡ଼ି ଦେଇକି ଯିବି ଆପଣ। ଆରେ, ଏମିତି ବି ରାଜ ସହିତ ମୋର ବହୁତ ଦିନ ହେଲାଣି ଦେଖା ହେଇନି, ଆଉ ସେଇ ବାହାନାରେ ଟିକେ ରାଜ ସହିତ ମୋର ଦେଖା ହେଇଯିବ। କ'ଣ ଭାବୁଛନ୍ତି? ଆସନ୍ତୁ, ବସନ୍ତୁ।
ଏବେ ଏଠି ମୋତେ କୌଣସି ବି ଅଟୋ ମିଳିଲା ଭଳି ଲାଗୁନି। ମୋତେ ଏ ମେଡ଼ିସିନକୁ ଜଲ୍ଦି ରାଜବାବୁଙ୍କ ପାଖରେ ପହଞ୍ଚେଇବାର ଅଛି।
ଯାହା ହଉ, ବହୁତ ଭଲ ହେଲା ଆପଣଙ୍କ ସହିତ ଦେଖା ହେଇଗଲା। ଏବେ ବହୁତ ଦିନ ପରେ ମୋ ସାଙ୍ଗ ରାଜ ସହ ଟିକେ ଦେଖା ହେଇଯିବ।
ଆପଣ ଏଇ ରାସ୍ତାରେ କୁଆଡ଼େ ଯାଉଛନ୍ତି? ଏଇଟା ତ ରାଜବାବୁଙ୍କ ଅଫିସକୁ ଯିବାକୁ ରାସ୍ତା ନୁହଁ।
ନା, ଆପଣ ଏ ରାସ୍ତାଟା ଦେଖିନାହାନ୍ତି। ରାଜର ଅଫିସକୁ ଯିବା ପାଇଁ ଏଇଟା ହେଉଛି ସର୍ଟକଟ୍ ରାସ୍ତା।
ଆପଣ ଗାଡ଼ି ରଖନ୍ତୁ।
କାଇଁ, କ'ଣ କିଛି ଅସୁବିଧା ହେଉଛି?
ମୁଁ କହିଲି ନା, ଆପଣ ଗାଡ଼ି ରଖନ୍ତୁ, ମୁଁ ନିଜେ ଚାଲିଯିବି। ମୁଁ କହିଲି ନା, ଆପଣ ଗାଡ଼ି ରଖନ୍ତୁ, ରଖନ୍ତୁ ଗାଡ଼ି। ଆପଣ ମୋ କଥା ଶୁଣୁନାହାନ୍ତି କ'ଣ ପାଇଁ? ଗାଡ଼ି ରଖନ୍ତୁ, ରଖନ୍ତୁ, ଏଇଠି ମୁଁ ଓହ୍ଲେଇବି।
ଅନୁରାଧା, ଅନୁରାଧା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।